ଜୟଗୁରୁ ଦର୍ଶକ ବନ୍ଧୁ, ଜ୍ଞାନଜ୍ୟୋତିର ବୁକ୍ ରିଭ୍ୟୁ ୱେବ୍ ସିରିଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ଭିତରୁ ଅନେକ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଆପଣମାନଙ୍କୁ ଅନୁରୋଧ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି କୌଣସି ବହି ବିଷୟରେ ଆପଣମାନେ ଜାଣିବାକୁ ଚାହାନ୍ତି, ଆପଣ ଯଦି କମେଣ୍ଟ ବକ୍ସରେ ଲେଖନ୍ତି, ତାହେଲେ ଆମେ ତାକୁ ରିଭ୍ୟୁ କରିବାକୁ ଚେଷ୍ଟା କରିବୁ। ଛୋଟ ଛୋଟ ଘଟଣା ଦେଇ ନନୀଗୋପାଳ ଚକ୍ରବର୍ତ୍ତୀଙ୍କର ପୁତ୍ର ରୁଚିନନ୍ଦନ ଚକ୍ରବର୍ତ୍ତୀ ନନୀଦାଙ୍କ ଜୀବନର ଅନେକ ଘଟଣା ଗୁଡ଼ାକୁ ଆମ ସାମ୍ନାରେ ଉତ୍ଥାପନ କରିଛନ୍ତି, ଯାହା ଭିତର ଦେଇ କିଭଳି ଯାଜନ କରିବାକୁ ହୁଏ, କିଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ହୁଏ, ଇଷ୍ଟଙ୍କ କର୍ମ କରିଲେ କିଭଳି ତାଙ୍କର ଦୟା ହୁଏ, ଅନେକ ଗୁଡ଼ିଏ ଜୀବନ୍ତ ସାକ୍ଷ୍ୟ ସେ ହେଇଥିଲେ, ଯେଉଁ ଘଟଣା ଗୁଡ଼ାକୁ ଜାଣିବା ଦ୍ୱାରା, ଶୁଣିବା ଦ୍ୱାରା ଆମ ଭିତରେ ଇଷ୍ଟବୋଧ ଆହୁରି ସକ୍ରିୟ ଓ ଜାଗ୍ରତ ହେଇ ଚାଲିଛି। ଏହି ପ୍ରକାର ଗୋଟେ ଘଟଣା ସେ ଉଲ୍ଲେଖ କରିଛନ୍ତି ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଅର୍ଥାତ୍ ଦିନେ ଆଶ୍ରମକୁ ଶଙ୍କରାଚାର୍ଯ୍ୟଙ୍କର ଜଣେ ଶିଷ୍ୟ ଆସିଥିଲେ। ତାଙ୍କର ଉଚ୍ଚାରଣରୁ ହିଁ ଆଉ ବେଶଭୂଷାରୁ ଜଣାପଡ଼ୁଥିଲା ଯେ ସେ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ। ଆଶ୍ରମ ଆସି ସେ ଠାକୁରଙ୍କ ଦର୍ଶନରେ ଯାଇଥିଲେ ଏବଂ ଠାକୁରଙ୍କ ଦର୍ଶନ ସାରି ଯେତେବେଳେ ଫେରୁଛନ୍ତି, ସେତେବେଳେ ଠାକୁର ତାଙ୍କୁ ଇଙ୍ଗିତ କରିଥିଲେ ନନୀଦାଙ୍କୁ ଯେ ତାଙ୍କ ଅନୁସରଣ କରିବା ପାଇଁ। ଯେତେବେଳେ ନନୀଦା ଯାଇକି ସନ୍ନ୍ୟାସୀଙ୍କୁ ବିନୀତ ଭାବରେ ଅନୁରୋଧ କରନ୍ତି ଯେ ଆପଣ ନିଶ୍ଚିତ ଶଙ୍କରାଚାର୍ଯ୍ୟଙ୍କର ଅନୁଗାମୀ, ତେବେ ଦୟାକରି ଶଙ୍କରାଚାର୍ଯ୍ୟଙ୍କର ମତାଦର୍ଶ କହିବେ କି? ତ ସନ୍ନ୍ୟାସୀ ଉତ୍ତରରେ କହିଲେ ଯେ ଆପଣ ଜାଣିନାହାନ୍ତି ଶଙ୍କର କ'ଣ କହିଛନ୍ତି? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତ ନନୀଦା ସନ୍ନ୍ୟାସୀଙ୍କୁ ପଚାରିଲେ, ଆଜ୍ଞା, ଏହାର ମାନେ କ'ଣ? ତ ସନ୍ନ୍ୟାସୀ ବିରକ୍ତି ହେଇ କହିଲେ ଯେ କେବଳ ବ୍ରହ୍ମ ହିଁ ସତ୍ୟ, ଆଉ ସବୁ କିଛି ମିଥ୍ୟା। ତ ନନୀଦା ଉତ୍ତରରେ ତାଙ୍କୁ କହୁଛନ୍ତି ଯେ ତେବେ ଶଙ୍କରାଚାର୍ଯ୍ୟ ଯେତେବେଳେ ଏଇ କଥା କହିଥିଲେ, ସେ କେଉଁଠି ଥିଲେ? ତ ସନ୍ନ୍ୟାସୀ ଉତ୍ତରରେ କହୁଛନ୍ତି, ସେ ମାଟି ଉପରେ ଛିଡ଼ା ହେଇ ଏଇ କଥା କହିଥିଲେ। ତ ନନୀଦା ତାଙ୍କୁ ଉତ୍ତରରେ କହୁଛନ୍ତି, ତେବେ ଆପଣଙ୍କ ଅନୁସାରେ ଯଦି ମାଟି ମିଥ୍ୟା, ତେବେ ମାଟି ଉପରେ ଯିଏ ଛିଡ଼ା ହେଇଛନ୍ତି ସିଏ ମଧ୍ୟ ମିଥ୍ୟା, ତାହେଲେ ତାଙ୍କର କଥା ହିଁ ତ ମିଥ୍ୟା। ତ ଏଇ ପ୍ରକାର ଅକାଟ୍ୟ ଯୁକ୍ତି ଶୁଣିକି ସନ୍ନ୍ୟାସୀ ଆଉ କିଛି କହିପାରିନଥିଲେ ଏବଂ ଚୁପ୍ ରହି ଶେଷରେ ନନୀଦାଙ୍କୁ ପ୍ରଶ୍ନ କରିଥିଲେ ଯେ ତେବେ ଆପଣଙ୍କ ହିସାବରେ ଶଙ୍କରାଚାର୍ଯ୍ୟଙ୍କର କଥାର ମର୍ମ କ'ଣ? ତ ନନୀଦା ଉତ୍ତରରେ ତାଙ୍କୁ କହିଥିଲେ ଯେ ମୁଁ ଏହାର ମର୍ମ ଏହା ବୁଝେ, ଦୁନିଆର ସମସ୍ତ ଜିନିଷ ଭିତରେ ବ୍ରହ୍ମ ବିରାଜମାନ। ଶେଷରେ ସନ୍ନ୍ୟାସୀ ଏହି କଥାରେ ସହମତି ପ୍ରକାଶ କରିଥିଲେ ଏବଂ ଆଶ୍ରମରୁ ଚାଲି ଯାଇଥିଲେ। ଆଉ ଗୋଟେ ସୁନ୍ଦର ଘଟଣା ଲେଖକ ଏଇଠାରେ ଉତ୍ଥାପନ କରିଛନ୍ତି ଯେ ଉଚିତ କଥା କାହାକୁ କହନ୍ତି। କାହିଁକିନା ଆମେ ପରିବେଶରେ ଅନେକ ଲୋକଙ୍କୁ ଦେଖୁ ଯେ ମୁଁ ଉଚିତ ଲୋକ, ଉଚିତ କଥା କହେ, ଏଇ କଥାର ଦ୍ୱାହି ଦେଇ ଅନେକ କିଛି ବିଭ୍ରାଟ ଘଟେ। ତାହେଲେ ଠାକୁରଙ୍କ ଅର୍ଥରେ ଉଚିତଟା କ'ଣ, ଉଚିତ କର୍ମ ମାନେ କ'ଣ କରିବାକୁ ହେବ ଏବଂ ଉଚିତ କଥାର ମାନେ କ'ଣ, ଏଇ ଘଟଣା ପ୍ରସଙ୍ଗରେ ଲେଖକ ସେଇଟାକୁ ଉତ୍ଥାପନ କରିଛନ୍ତି ଯେ ଜଣେ ଗୁରୁ ଭାଇ କଲିକତାରୁ ଦେଓଘର ଆଶ୍ରମ ଆସିଛନ୍ତି ଏବଂ ଯତି ଆଶ୍ରମରେ ଯାଇ ନନୀଦାଙ୍କ ପାଖରେ ପହଞ୍ଚିଛନ୍ତି। ଯାହା ବ୍ୟାଖ୍ୟା ସେ ରଖିଛନ୍ତି ଯେ ତାଙ୍କର ମୁହଁ ଦେଖିଲେ ଲାଗୁଛି ରାତିରେ ସେ ଶୋଇନାହାନ୍ତି ଏବଂ ଅନେକ ଦିନ ହେଲା ଅଶାନ୍ତିରେ ତାଙ୍କର ସମୟ କଟିଛି। ତ ଯେତେବେଳେ ନନୀଦାଙ୍କ ପାଖରେ ପହଞ୍ଚିଛନ୍ତି, ନନୀଦା କିଛି କହିବା ପୂର୍ବରୁ ଉକ୍ତ ଭାଇ କହିଚାଲିଲେ ଯେ ଦାଦା, ସବୁ ବ୍ୟବସ୍ଥା କରି ଆସିଲି, ନିତିଦିନ ଏହି ଅଶାନ୍ତି ଆଉ ଭଲ ଲାଗୁନି, ଇତ୍ୟାଦି ଇତ୍ୟାଦି। ମୁଁ ଦାଦା ଉଚିତ କଥାର ମଣିଷ, ଯାହା ଉଚିତ ମୁଁ ତା କରେ, ମୁଁ ଉଚିତ ବ୍ୟବସ୍ଥା କରି ଆସିଛି। ତ ମୋଟାମୋଟି ତାଙ୍କ କଥାରୁ ନନୀଦା ଯାହା ବୁଝିଲେ, ସିଏ ଯେଉଁ ଉଚିତ କଥା କହୁଛନ୍ତି, ତାହା ହେଉଛି ବାପା ମାଙ୍କୁ ସ୍ତ୍ରୀଙ୍କ ଠାରୁ ଅଲଗା କରି ଅନ୍ୟତ୍ର ଭଡ଼ା ଘରେ ରଖି ଆସିଛନ୍ତି, କାରଣ ଶାଶୁ ବୋହୂଙ୍କ ମଧ୍ୟରେ ଅଶାନ୍ତି, ପ୍ରତିଦିନ ଝଗଡ଼ା ହୁଏ। ପରେ ସେ ନନିଦାଙ୍କୁ ପଚାରୁଛନ୍ତି ଯେ ଏଟା ଉଚିତ କାମ କରିନି? ତ ନନିଦା ତାଙ୍କୁ ଉତ୍ତରରେ କହିଲେ ଯେ ଚାଲନ୍ତୁ, ଆଗେ ଠାକୁର ପ୍ରଣାମ କରି ଆସିବା। ନନିଦା ତାଙ୍କୁ ନେଇକି ଯେତେବେଳେ ଠାକୁରଙ୍କ ପାଖରେ ପ୍ରଣାମ କରିବାକୁ ଯାଆନ୍ତି, ପ୍ରଣାମ କରିକି ମୁଣ୍ଡ ଟେକୁ ଟେକୁ ଠାକୁର ତାଙ୍କୁ ପଚାରୁଛନ୍ତି, ଏଇ, ଉଚିତ ଶବ୍ଦର ମାନେ କ'ଣ ରେ? ନନିଦାଙ୍କ ଚୁପ୍ ରହିବା ଦେଖି ତାଙ୍କୁ ଡିକ୍ସନାରୀ ଦେଖିବାକୁ କହିଲେ। ୱିଲିୟମଙ୍କ ଡିକ୍ସନାରୀ ଦେଖି ଜଣାଗଲା ଯେ ସେଥିରୁ ଗୋଟିଏ ଅର୍ଥ ହେଉଛି ଆଡଜଷ୍ଟେଡ। ଠାକୁର ଉଲ୍ଲସିତ ହେଇ କହିଲେ, ସେଇ ସେଇ, ଉଚିତର ମାନେ ସେଇ। ପୁଣି ଉଚିତ ଶବ୍ଦ ଉଚ୍ ଧାତୁରୁ ଆସିଛି, ଯାହାର ଅର୍ଥ ମିଳିତ ହେବା। ତ ବ୍ୟକ୍ତି ଜଣକ ଭାବିଥିଲେ ଯେ ଠାକୁରଙ୍କୁ ନିବେଦନ କରିବେ, କିନ୍ତୁ ଠାକୁର ଯୋଉ ଇଙ୍ଗିତ ଭିତରେ ଦେଇକି ସବୁ କଥାର ନିରସନ କରିଲେ, ସେ ଇଙ୍ଗିତକୁ ନନିଦା ବୁଝିପାରିଲେ ଏବଂ ଭାଇଙ୍କୁ କହିଲେ ଯେ ଆପଣ ଆଦୌ ଉଚିତ କାମ କରିନାହାନ୍ତି। ଏଇକ୍ଷଣି ଟ୍ରେନ୍ ନେଇ ଯାଆନ୍ତୁ, ବାପା ମାଙ୍କୁ ବୁଝେଇ ସୁଝେଇ ଘରକୁ ଫେରେଇ ଆଣନ୍ତୁ। ତାପରେ ଯଦି ପ୍ରୟୋଜନ ହୁଏ, ତାହେଲେ ଆସି ନିବେଦନ କରିବେ। ଶୁଣିଲେ ତ, ଠାକୁର ଉଚିତର ଅର୍ଥ ସ୍ପଷ୍ଟ ଭାବରେ ବୁଝାଇ ଦେଲେ। ଯେଉଁ କାମ ଦ୍ୱାରା ମିଳନ ନ ହୋଇ ବିଚ୍ଛେଦ ହୁଏ, ତା କେବେ ହେଲେ ଉଚିତ କାମ ହୋଇପାରେ ନା। ତ ଏଇ ପ୍ରକାର ଗୋଟେ ଛୋଟ ଘଟଣା ଭିତରେ ଦେଇ ଠାକୁରଙ୍କ ହିସାବରେ ଉଚିତର ମର୍ମଟା କ'ଣ, ତା ଆମ ପାଖରେ ଲେଖକ ଉତ୍ଥାପନ କରିଛନ୍ତି। ଆମେମାନେ ଯେଉଁମାନେ ଦୀକ୍ଷା ନେଇଛେ, ମନ୍ତ୍ର ଶିଷ୍ୟ ହେଇଛେ, ଠାକୁର ଯେଉଁ ଯଜନ ଯାଜନ ଇଷ୍ଟଭୃତିର କଥା କହିଛନ୍ତି, ସେଥିରେ ଗୋଟେ ମୌଳିକ କଥା ହେଉଛି ସକାଳ ସନ୍ଧ୍ୟାରେ ପ୍ରାର୍ଥନା ସମୟରେ ନିୟମିତ ପ୍ରାର୍ଥନା କରିବା। ତ ଏଇ ପ୍ରାର୍ଥନା ଯେତେବେଳେ ଆମେ କରୁ, ସବୁବେଳେ ସମ୍ଭବ ହୁଏ ନା ଯେ ଆମେ ଘରେ ବସି ଠାକୁରଙ୍କ ସାମ୍ନାରେ ପ୍ରାର୍ଥନା କରିପାରୁ। ହୁଏତ କିଏ କେଉଁ କର୍ମରେ ରହିଛି, ଯିଏ ଯୋଉଠି ଥାଏ, କିନ୍ତୁ ଯାହାର ପ୍ରାର୍ଥନା କରିବାର ଅଭ୍ୟାସ, ସମୟ ମତ ପ୍ରାର୍ଥନା ଆମେ କରୁ। କିନ୍ତୁ ପ୍ରାର୍ଥନା କରିବା ସମୟରେ ଆମର ମନୋଭାବ କି ପ୍ରକାର ହେବା ଉଚିତ ବା କି ପ୍ରକାର ହେଲେ ଆମ ମନରେ ତୃପ୍ତି ଆସେ, ସେଇ ପ୍ରସଙ୍ଗ ନେଇ ନନିଦାଙ୍କର ଗୋଟେ ଘଟଣା ଲେଖକ ଏଠାରେ ଉତ୍ଥାପନ କରିଛନ୍ତି ଯେ ଜୟନ୍ତ ମଲ୍ଲିକ ବୋଲି ଜଣେ ଭାଇ, ସେ ନୈନିତାଲରେ ରହନ୍ତି, କିନ୍ତୁ ପରେ ସମୟକ୍ରମେ ଆସି ଦେଓଘରରେ ଉପସ୍ଥାନ କରୁଥିଲେ। ସେ ଯେତେବେଳେ ସେଠି ଥିଲେ, ସେ ସମୟରେ ସେ ଅମୂଲ୍ୟ ସରକାର ବୋଲି ଜଣେ ଭାଇଙ୍କୁ ସାଥିରେ ଧରିକି ଦେଓଘର ଆସିଥିଲେ। ତ ସେଇ ସମୟରେ, ଯେଉଁ ସମୟରେ ସେ ଆସିଥିଲେ, ନିୟମିତ ଭାବରେ ଇଷ୍ଟ ପ୍ରସଙ୍ଗ ହେଉଥିଲା ଏବଂ ଶ୍ରୀ ଶ୍ରୀ ବରଦାଙ୍କର ନିର୍ଦ୍ଦେଶରେ ନନିଦା ଇଷ୍ଟ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଏବଂ ସେ ଭାଇ ପ୍ରତିଦିନ ଇଷ୍ଟ ପ୍ରସଙ୍ଗରେ ଆସି ବସୁଥିଲେ ଏବଂ ଯାହା ଆଲୋଚନା ହେଉଥିଲା, ସେଥିରୁ ଯାହା ପ୍ରେରଣା ନେବା କଥା ନେଉଥିଲେ। ତ ଯେଉଁଦିନ ସେ ଘରକୁ ଫେରିବେ, ତା ପୂର୍ବଦିନ ନନିଦାଙ୍କୁ ଆସି ଦେଖା କରିଛନ୍ତି ଏବଂ ସେ ଯେ ଘରକୁ ତା ପରଦିନ ଚାଲିଯିବେ, ସେ ବିଷୟରେ ମଧ୍ୟ ନନିଦାଙ୍କୁ ଜଣେଇଛନ୍ତି। ତ ସେ କଥା ଶୁଣିକି ନନିଦା ତାଙ୍କୁ କହିଛନ୍ତି ଯେ ତୁମେ ରୋଜ ଠାକୁରବାଡ଼ି ଆସିବ। ତ ଏ କଥାଟା ଶୁଣିକି ଭାଇ ଟିକେ ବିସ୍ମିତ ହେଇଛନ୍ତି, କାରଣ ସେ ନୈନିତାଲରେ ରହନ୍ତି, ପ୍ରତିଦିନ ଆସିକି ଦେଓଘର ଆଶ୍ରମରେ ଠାକୁରବାଡ଼ିରେ ପ୍ରାର୍ଥନା କରିବା ତ ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତ ସେଇଥିଲାଗି ତାଙ୍କ ମନରେ ଗୋଟେ ଭାବ ଆସିଛି ଯେ ବୋଧହୁଏ ପ୍ରତିଦିନ ଅନେକ ଲୋକଙ୍କ ସହିତ ନନିଦାଙ୍କର ଦେଖା ହୁଏ, ତ ଅନ୍ୟମନସ୍କ ଭାବରେ ହୁଏତ ଏଇ ପ୍ରକାର ସେ ତାଙ୍କୁ କହିଛନ୍ତି। ତ ଏଇ ପ୍ରକାର ଭାବିଛନ୍ତି ଯେତେବେଳେ, ଏଇ ପ୍ରକାର ଭାବିକି ସେ ନନିଦାଙ୍କୁ କହୁଛନ୍ତି ଯେ ଆଜ୍ଞା, ମୁଁ ଏଠି ରହେନି, ମୁଁ ନୈନିତାଲରେ ରହେ। ତ ନନିଦା ଉତ୍ତରରେ କହିଲେ, ତୁମେ ଯେ ନୈନିତାଲରେ ରୁହ, ତୁମେ ଜଣେ ଡାକ୍ତର, ଜୟନ୍ତ ତୁମକୁ ମୋ ପାଖକୁ ନେଇ ଆସିଛି ଆଉ ତୁମେ ରୋଜ ଇଷ୍ଟ ପ୍ରସଙ୍ଗରେ ବସ, ତା କ'ଣ ମୁଁ ଜାଣେ ନା? ମୁଁ କିଛି ଭୁଲିନି। ତେବେ ମୁଁ ତୁମକୁ କହୁଛି, ତୁମେ ରୋଜ ଠାକୁରବାଡ଼ି ଆସିବ। କଥାଟା ଭାଇ ଜଣକ ବୁଝି ନ ପାରିବାରୁ ନନୀଦା ପୁଣି କହିଲେ ଯେ ତୁମେ ଦୁଇ ବେଳା ସମୟ ମତ ପ୍ରାର୍ଥନା କର ତ? ତ ସେ ଉତ୍ତରରେ କହିଲେ ଯେ ପ୍ରତିଦିନ ପାଖ ପଡ଼ୋଶୀମାନଙ୍କୁ ଧରିକି ସେ ତାଙ୍କ ଘରେ ପ୍ରାର୍ଥନା କରନ୍ତି, ଅନେକ ଲୋକ ପ୍ରାର୍ଥନାରେ ହୁଅନ୍ତି। ତ ଉତ୍ତରରେ ନନୀଦା କହିଲେ ଯେ ଖୁବ୍ ଭଲ କଥା, ଯେତେବେଳେ ପ୍ରାର୍ଥନା କରିବେ ମନେ କରିବେ ଯେ ଆପଣ ଠାକୁରବାଡ଼ିରେ ପ୍ରାର୍ଥନା କରୁଛନ୍ତି, ତେବେ ଆପଣଙ୍କର ଠାକୁରବାଡ଼ି ଆସିବା ହୋଇଯିବ। ଭାଇ ଜଣକ ନନୀଦାଙ୍କର କଥା ଶୁଣିକି ଉତ୍ସାହିତ ହୋଇ ଉତ୍ତର ଦେଲେ, ଦାଦା, ମୁଁ ଏଇ ଭାବେ ପ୍ରାର୍ଥନା କରେ, କାହାକୁ ଜଣାଇନି। ଆପଣ ଏଇ କଥା କହିକି ମୋ ମନର କଥା ହିଁ କହିଦେଲେ ଆଉ ଆଜି ମୁଁ ଧନ୍ୟ ହେଲି। ଆପଣ ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ଏଇ ପ୍ରକାର କରି ଚାଲିପାରେ। ଏଇ ଛୋଟ ଛୋଟ ଘଟଣା ହିଁ ଆମର ଅନେକ ଗୁଡ଼ିଏ ଜୀବନ ଚଳନାର ବୋଧ ଗୁଡ଼ାକୁ ବହୁତ ସ୍ପଷ୍ଟ କରିବା ସାଥେ ସାଥେ ବହୁତ କିଛି ଆମକୁ ଶିଖେଇ ନେଉଛି। ଜୟ ଗୁରୁ।